Hello students, good evening to all. ଆଜି ଆମେ ଆଲୋଚନା କରିବା ମହାତ୍ମା ଗାନ୍ଧୀ ଓ ମୌଳିକ ଶିକ୍ଷା। କିନ୍ତୁ ତା ପୂର୍ବରୁ ଆମେ ପୂର୍ବ କ୍ଲାସ୍ରେ କ'ଣ ଆଲୋଚନା କରିଥିଲେ ସେ ବିଷୟରେ ଟିକେ ଧ୍ୟାନ ଦେବା। ତ ପୂର୍ବରୁ ଆମେ ଆଲୋଚନା କରିଥିଲେ ମହାତ୍ମା ଗାନ୍ଧୀଙ୍କ ଶିକ୍ଷା ଦର୍ଶନର ଅର୍ଥ, ପାଠ୍ୟକ୍ରମ ଓ ଶିକ୍ଷାଦାନ ପ୍ରଣାଳୀ। ତେଣୁ ଏବେ ମୁଁ ସେସବୁ ବିଷୟରେ ଆଉ କିଛି ଆଲୋଚନା କରୁନାହିଁ। ତ ଫାଷ୍ଟ ଆମେ ଯିବା ମୌଳିକ ଶିକ୍ଷାର ଲକ୍ଷ୍ୟ ବା ତାଙ୍କ ମତରେ ବା ତାଙ୍କ ଶିକ୍ଷା ଦର୍ଶନର aims of basic education. First point ଆସୁଛି କ'ଣ ନା ଅବୈତନିକ ଓ ବାଧ୍ୟତାମୂଳକ ଶିକ୍ଷା, free and compulsory education. Free and compulsory education କହିଲେ ତାଙ୍କ ମତରେ ପ୍ରତ୍ୟେକ ଶିକ୍ଷାର୍ଥୀ ବା ଶିକ୍ଷାର୍ଥୀ କରିପାରିବେ ନା ମାଗଣାରେ ଏବଂ ବାଧ୍ୟତାମୂଳକ ଭାବେ ଶିକ୍ଷା ଗ୍ରହଣ କରିପାରିବେ, ଯାହାଦ୍ୱାରା ଦେଶର ପ୍ରତ୍ୟେକ ଛାତ୍ରଛାତ୍ରୀ ଶିକ୍ଷିତ ହୋଇପାରିବେ ଏବଂ ଦେଶର ସୁନାଗରିକ ଭାବେ ନିଜକୁ ପ୍ରତିଷ୍ଠିତ କରିପାରିବେ। ସେକେଣ୍ଡ ପଏଣ୍ଟ ଆସୁଛି କ'ଣ ନା ମାତୃଭାଷା, ମଦର ଟଙ୍ଗ। ମଦର ଟଙ୍ଗ କହିଲେ ସେ ମଦର ଟଙ୍ଗ ମାଧ୍ୟମରେ ବା ମାତୃଭାଷା ମାଧ୍ୟମରେ ପ୍ରତ୍ୟେକ ଶିକ୍ଷାର୍ଥୀଙ୍କୁ ଶିକ୍ଷା ପ୍ରଦାନ କରିବାକୁ ଚେଷ୍ଟିତ ଥିଲେ। ତାଙ୍କର ଏହି ପ୍ରକାର ଚେଷ୍ଟାର ପ୍ରୟାସ ଥିଲା ବା ଉଦ୍ୟମ ଥିଲା, ଉଦ୍ୟମର ଲକ୍ଷ୍ୟ ଥିଲା ଏଇଆ ଯେ ପ୍ରତ୍ୟେକ ଶିକ୍ଷାର୍ଥୀ କ'ଣ କରିପାରିବେ ନା ନିଜ ମାତୃଭାଷା ମାଧ୍ୟମରେ ଯେପରି ନିଜର ମନୋଭାବକୁ ବ୍ୟକ୍ତ କରିପାରିବେ, ତାହା ଅନ୍ୟ କୌଣସି ଭାଷା ମାଧ୍ୟମରେ ସମ୍ଭବ ନୁହେଁ। ତେଣୁ ନିଜର ଶିକ୍ଷା ଦର୍ଶନର ଲକ୍ଷ୍ୟ ମଧ୍ୟରେ ସେ ମାତୃଭାଷାକୁ ଅନ୍ତର୍ଭୁକ୍ତ କରିଥିଲେ। ଥାର୍ଡ଼ ପଏଣ୍ଟ ଆସୁଛି ଶିଳ୍ପକୈନ୍ଦ୍ରିକ ଶିକ୍ଷା। ତ ଶିଳ୍ପକୈନ୍ଦ୍ରିକ ଶିକ୍ଷା ଉପରେ ସେ ଦୃଢ଼ ମତ ଉପସ୍ଥାପନ କରିଥିଲେ। ସେ କହୁଥିଲେ କ'ଣ ନା ଶିଳ୍ପ ମାଧ୍ୟମରେ ବା କୌଣସି କର୍ମଭିତ୍ତିକ ମାଧ୍ୟମରେ ଶିକ୍ଷାର୍ଥୀ ଯେପରି ନିଜର ଶିକ୍ଷାକୁ ଗ୍ରହଣ କରିପାରିବ, ତାହା କୌଣସି ଉପାଦାନ ମାଧ୍ୟମରେ ଗ୍ରହଣ କରିପାରିବ ନାହିଁ। ଅର୍ଥାତ୍ ତାକୁ ପ୍ରାକ୍ଟିକାଲି କ'ଣ କରିବା ଦରକାର ନା ପରୀକ୍ଷଣ କରିବା ଆବଶ୍ୟକ। ତାହାଦ୍ୱାରା ସେ ସହଜରେ କ'ଣ କରିପାରିବ ନା ପାଠକୁ ଗ୍ରହଣ କରିପାରିବ। ଏହା ଥିଲା ତାଙ୍କର କ'ଣ ନା ଥାର୍ଡ଼ ନମ୍ବର ଶିକ୍ଷାର ଲକ୍ଷ୍ୟ। ଫୋର୍ ଆସୁଛି କ'ଣ ନା ଆତ୍ମସଂଯମ ବା ସେଲ୍ଫ ରେଷ୍ଟ୍ରେଣ୍ଟ। ତ ସେଲ୍ଫ ରେଷ୍ଟ୍ରେଣ୍ଟ ବା ଆତ୍ମସଂଯମ କହିଲେ ଆମେ ଏହା ବୁଝୁ ଯେ ପ୍ରତ୍ୟେକ ଶିକ୍ଷାର୍ଥୀକୁ ସେ ନିଜର ଆତ୍ମସଂଯମ ରକ୍ଷା କରିବାକୁ କହୁଥିଲେ। ଏହା ପୁଣି କାହା ଦ୍ୱାରା ଆଧାରିତ ନା ବିଭିନ୍ନ ନୈତିକତା ବା ନୀତି ନିୟମ ଉପରେ ଆଧାରିତ ନିଜକୁ ସଂଯମ ରକ୍ଷା କରିବାକୁ ସେ ମତ ପ୍ରକାଶ କରୁଥିଲେ। ତାପରେ ଆସୁଛି କ'ଣ ନା ସ୍ୱାବଲମ୍ବନ ବା ସେଲ୍ଫ ସପୋର୍ଟ। ସେ ମଧ୍ୟ ସ୍ୱାବଲମ୍ବନ ଉପରେ ଦୃଢ଼ ମତ ଉପସ୍ଥାପନ କରିଥିଲେ। ତାଙ୍କ ମତରେ ପ୍ରତ୍ୟେକ ଶିକ୍ଷାର୍ଥୀ ଶିକ୍ଷା ଏଇଥିପାଇଁ ଗ୍ରହଣ କରିବା ଦରକାର ଯେ ସେ ଭବିଷ୍ୟତରେ ନିଜକୁ ନିଜ ଗୋଡ଼ରେ ଠିଆ କରାଇପାରିବ। ତାପରେ ଆସୁଛି କ'ଣ ନା ଚରିତ୍ର ଗଠନ ବା କ୍ୟାରେକ୍ଟର ବିଲ୍ଡିଂ। ତାଙ୍କ ଶିକ୍ଷା ଦର୍ଶନରେ ମଧ୍ୟ ଏହା ଏକ ଲକ୍ଷ୍ୟ ଥିଲା, ଏହା ଏକ ମୁଖ୍ୟ ଲକ୍ଷ୍ୟ ଥିଲା। କାରଣ ଆମେ କଥା ଅଛି, ଆମେ ଜାଣିଛେ ମଧ୍ୟ ଯେ ଥିଲେ ଥାଉ ପଛେ ଗୁଣ ହଜାରେ, ଚରିତ୍ର ନଥିଲେ ସବୁ ଅସାର। ଆମ ପାଖରେ ଯେତେ ପ୍ରକାର ଜ୍ଞାନ ଥାଉ ନା କାହିଁକି, ଆମେ ଯେତେ ବଡ଼ ପଣ୍ଡିତ ହେଲେ ବି କ'ଣ ହେବ, ଆମ ପାଖରେ ଯଦି ଚରିତ୍ର ଖରାପ ଥିବ ତାହେଲେ ଆମେ ସେଠି ସମସ୍ତଙ୍କ ସାମ୍ନାରେ ନୀଚ ହେଇକି ହିଁ ରହିବା। ତ ସେଥିପାଇଁ ସେ ଚରିତ୍ର ଗଠନ ଉପରେ ବିଶେଷ ଧ୍ୟାନ ଦେଉଥିଲେ। ତାପରେ ଆସୁଛି ସତ୍ୟ ଓ ଅହିଂସା, ଟ୍ରୁଥ୍ ଏବଂ ନନ୍ ଭାଓଲେନ୍ସ। ତ ସତ୍ୟ ଓ ଅହିଂସାକୁ ସେ ନିଜର ଜୀବନର ପରମ ତପସ୍ୟା ରୂପେ ଗ୍ରହଣ କରିଥିଲେ। ସତ୍ୟ ଓ ଅହିଂସା ମାଧ୍ୟମରେ ସେ ମଧ୍ୟ ଆମେ ଜାଣିଛେ ଆମ ଭାରତକୁ ସ୍ୱାଧୀନ କରିଥିଲେ, ଆମ ଦେଶକୁ ସ୍ୱାଧୀନତା ପ୍ରାପ୍ତ କରାଇଥିଲେ। ଅହିଂସା ନୀତି ଗ୍ରହଣ କରି ସେ କ'ଣ କରିଥିଲେ ନା ପ୍ରତ୍ୟେକଟି କାର୍ଯ୍ୟକୁ ସମ୍ପାଦନ କରୁଥିଲେ। ସେ ମଧ୍ୟ ଅନ୍ୟମାନଙ୍କୁ ସେହି ମାଧ୍ୟମରେ କାର୍ଯ୍ୟାନୁଷ୍ଠାନ କରିବାକୁ ମତ ଦେଉଥିଲେ। ତାପରେ ଆସୁଛି ନାଗରିକତାର ଆଦର୍ଶ, ଆଇଡ଼ିଆଲ ଅଫ୍ ସିଟିଜେନସିପ୍। ସେ ପ୍ରତ୍ୟେକ ଶିକ୍ଷାର୍ଥୀଙ୍କୁ ଉତ୍ତମ ନାଗରିକ ହେବାରେ ବିଭିନ୍ନ ପ୍ରକାର ନୀତି ନିୟମମାନ ପ୍ରଦାନ କରୁଥିଲେ, ଯାହାଦ୍ୱାରା ପ୍ରତ୍ୟେକ ଛାତ୍ରଛାତ୍ରୀ କ'ଣ କରିପାରିବେ ନା ଭବିଷ୍ୟତରେ ସୁନାଗରିକ ଭାବେ ନିଜ ଦେଶରେ ଉପସ୍ଥାପିତ ହୋଇପାରିବେ। ତ ଏସବୁ ଥିଲା କ'ଣ ନା ଗାନ୍ଧିଜୀଙ୍କ ମୌଳିକ ଶିକ୍ଷାର ଲକ୍ଷ୍ୟ। ତାପରେ ଦେଖିବା ମୌଳିକ ଶିକ୍ଷାର ଉପକାରିତା ବା ମେରିଟ୍ସ ଅଫ୍ ବେସିକ୍ ଏଜୁକେସନ୍। ତ ମେରିଟ୍ସ ଅଫ୍ ବେସିକ୍ ଏଜୁକେସନ୍ ଭିତରେ କ'ଣ କ'ଣ ରହୁଛି? ଏହା ଅବୈତନିକ, ବାଧ୍ୟତାମୂଳକ ହୋଇଥିବାରୁ 7ରୁ 14 ବର୍ଷ ପର୍ଯ୍ୟନ୍ତ ପିଲାମାନଙ୍କର ପାଠପଢ଼ା ପ୍ରତି ପିତାମାତା ତୀକ୍ଷ୍ଣ ଦୃଷ୍ଟି ଦେଇଥାନ୍ତି। ତ ଏଇ ଶିକ୍ଷାକୁ, ମୌଳିକ ଶିକ୍ଷାକୁ ବାଧ୍ୟତାମୂଳକ କରିବା ଦ୍ୱାରା ପ୍ରତ୍ୟେକ ଛାତ୍ରଛାତ୍ରୀମାନଙ୍କର ପିତାମାତା କ'ଣ କରିଥାନ୍ତି ନା ତାଙ୍କର ପିଲାମାନଙ୍କୁ ପାଠ ପଢ଼ିବା ପ୍ରତି ଆଗ୍ରହ ସୃଷ୍ଟି କରିଥାନ୍ତି ଏବଂ ଦୃଷ୍ଟି ମଧ୍ୟ ଦେଇଥାନ୍ତି। ସେକେଣ୍ଡ ପଏଣ୍ଟ ଆସୁଛି, ଏହି ଶିକ୍ଷା ଦ୍ୱାରା ଅପଚୟ ମଧ୍ୟ ସ୍ୱଳ୍ପ ହୋଇଥାଏ। ଏହି ଶିକ୍ଷା ଦ୍ୱାରା ଅପଚୟ ମଧ୍ୟ ସ୍ୱଳ୍ପ ହୋଇଥାଏ। ଏଇ ଅପଚୟର ଅର୍ଥ କ'ଣ? ଏଇ ଅପଚୟର ଅର୍ଥ ହେଉଛି ସେ ଯେଉଁ ଶିକ୍ଷା କ୍ଷେତ୍ରରେ ଅର୍ଥ ବ୍ୟୟ କରନ୍ତି, ସେଇ ଅର୍ଥଟା କ'ଣ ହେଇଥାଏ ନା ସ୍ୱଳ୍ପ ପରିମାଣରେ ବ୍ୟବହୃତ ହୋଇଥାଏ। ତାପରେ ଆସୁଛି ମୌଳିକ ଶିକ୍ଷା ଛାତ୍ରଛାତ୍ରୀଙ୍କୁ ଉତ୍ତମ ନାଗରିକ ହେବାରେ ସହାୟକ ହୋଇଥାଏ ଓ ଭବିଷ୍ୟତରେ କିପରି ସମସ୍ୟା ଗୁଡ଼ିକର ସମାଧାନ କରାଯାଇପାରିବ ସେ ବିଷୟରେ ଶିକ୍ଷା ଦେଇଥାଏ।
ତ ଏଇ ମୌଳିକ ଶିକ୍ଷା କ'ଣ କରିଥାଏ ନା ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କୁ ଉତ୍ତମ ନାଗରିକ ହେବାରେ ସହାୟକ ହୋଇଥାଏ, ଯେମିତି ସୁନାଗରିକ ଭାବରେ ନିଜ ଦେଶରେ ସୃଷ୍ଟି ହୋଇପାରିବ ଏବଂ ଭବିଷ୍ୟତରେ ନିଜର ଯେକୌଣସି ସମସ୍ୟା ଆସୁନା କାହିଁକି ସେସବୁକୁ ସେ ସହଜରେ ସାମ୍ନା କରିପାରିବ। ସେ ବିଷୟରେ ଏଇ ମୌଳିକ ଶିକ୍ଷା କ'ଣ କରିଥାଏ ନା ଶିକ୍ଷା ପ୍ରଦାନ କରିଥାଏ। ତାପରେ ଆସୁଛି ସତ୍ୟ ଓ ଅହିଂସା ମାର୍ଗରେ ଗତି କରିବା ପାଇଁ ପ୍ରତ୍ୟେକ ଶିକ୍ଷାର୍ଥୀ ଶିକ୍ଷା ଦେଇଥାଏ ଓ ଚରିତ୍ର ଗଠନରେ ସହାୟକ ହୋଇଥାଏ। ସତ୍ୟ ଓ ଅହିଂସା ମାର୍ଗରେ ଗତି କରିବା ଦ୍ୱାରା କ'ଣ ହୋଇଥାଏ ନା ଶିକ୍ଷାର୍ଥୀ ଶିକ୍ଷାକୁ ସହଜରେ ଗ୍ରହଣ କରିଥାଏ ଏବଂ ନିଜର ଚରିତ୍ରକୁ ମଧ୍ୟ ସୁସଂଗଠିତ କରିପାରିଥାଏ। ତାପରେ ଆସୁଛି ଏହା ଶିଳ୍ପକୈନ୍ଦ୍ରିକ ଶିକ୍ଷା ଉପରେ ଗୁରୁତ୍ୱ ଆରୋପ କରିଥାଏ। ଏଇ ଯେଉଁ ମୌଳିକ ଶିକ୍ଷାଟା କାହା ଉପରେ ବିଶେଷ ଭାବେ ଗୁରୁତ୍ୱ ଦେଇଥାଏ ନା ଶିଳ୍ପକୈନ୍ଦ୍ରିକ ଶିକ୍ଷା ଉପରେ ଗୁରୁତ୍ୱ ଆରୋପ କରିଥାଏ। ମାତୃଭାଷାର ଉନ୍ନତି କରାଇବା ଦିଗରେ ଯଥେଷ୍ଟ ସହାୟକ ହୋଇଥାଏ। ଏହି ମୌଳିକ ଶିକ୍ଷା ମଧ୍ୟ ମାତୃଭାଷାର ଉନ୍ନତି କରାଇବା ଦିଗରେ ଯଥେଷ୍ଟ ସହାୟକ ହୋଇଥାଏ। ତାପରେ ଆସୁଛି ଏହା ସହସମ୍ବନ୍ଧ ଶିକ୍ଷାର ଅନୁକୂଳ। ଏଇ ମୌଳିକ ଶିକ୍ଷାଟା ସହସମ୍ବନ୍ଧ ଶିକ୍ଷାର ଅନୁକୂଳ। ଏଇ ସହସମ୍ବନ୍ଧ ଶିକ୍ଷାର ଅର୍ଥ କ'ଣ ନା ସମନ୍ୱୟ। ସହ ସମ୍ବନ୍ଧ ଶିକ୍ଷାର ଅର୍ଥ ହେଉଛି ସମନ୍ୱୟ। ଅର୍ଥାତ୍ ଏଇ ସମନ୍ୱୟର ଅର୍ଥ ହେଉଛି ସମସ୍ତ ପ୍ରକାର ପରିବେଶକୁ ଆଧାର କରି, ସମସ୍ତ ପ୍ରକାର ଶିକ୍ଷାକୁ ଭିତ୍ତି କରି କ'ଣ କରାଯାଇଥାଏ ନା ଶିକ୍ଷା ପ୍ରଦାନ କରାଯାଇଥାଏ। ତାପରେ ଆସୁଛି ବୃତ୍ତିଗତ ଶିକ୍ଷାର ସୁବିଧା ମିଳିଥାଏ। ଏହି ମୌଳିକ ଶିକ୍ଷାକୁ ଆମେ ଗ୍ରହଣ କରିବା ଦ୍ୱାରା ପ୍ରତ୍ୟେକ ଛାତ୍ରଛାତ୍ରୀ କ'ଣ କରିଥାନ୍ତି ନା ଭବିଷ୍ୟତରେ ଯେକୌଣସି ବୃତ୍ତି ମଧ୍ୟ ଗ୍ରହଣ କରିପାରିଥାନ୍ତି। ଏସବୁ ଥିଲା କ'ଣ ନା ମୌଳିକ ଶିକ୍ଷାର ଉପକାରିତା ବା ମେରିଟ୍ସ ଅଫ୍ ବେସିକ୍ ଏଜୁକେସନ୍। ତାପରେ ଆମେ ଆରମ୍ଭ କରିବା ଡିମେରିଟ୍ସ ଅଫ୍ ବେସିକ୍ ଏଜୁକେସନ୍ ବା ମୌଳିକ ଶିକ୍ଷାର ଉପକାରିତା। ମୌଳିକ ଶିକ୍ଷାର ଉପକାରିତା କ'ଣ ସବୁ, ଅପକାରିତା କ'ଣ ରହୁଛି ସବୁ ନା ମୌଳିକ ଶିକ୍ଷା ଗ୍ରାମ୍ୟ ପରିବେଶ ପାଇଁ ଉପଯୋଗୀ, ମାତ୍ର ସହର ପାଇଁ ନୁହଁ। ଏଇ ଯେଉଁ ମୌଳିକ ଶିକ୍ଷାଟା ଗ୍ରାମ୍ୟ ପାଇଁ ଉପଯୋଗୀ, ଗ୍ରାମାଞ୍ଚଳରେ ଏହା ଉପଯୁକ୍ତ ଉପଦିଷ୍ଟ ଅଟେ, କିନ୍ତୁ ସହରାଞ୍ଚଳରେ ଏହା ଉପଦିଷ୍ଟ ନୁହେଁ। କାରଣ ସହରାଞ୍ଚଳର ପିଲାମାନେ ସାଧାରଣତଃ ଅଧିକ ବ୍ରେନି ହୋଇଥାନ୍ତି, ତାଙ୍କର ନଲେଜ ଭଲ ଥାଏ, ତେଣୁ ସେମାନେ କ'ଣ କରିଥାନ୍ତି, ଓଡ଼ିଆ ଅପେକ୍ଷା ଇଂରାଜୀକୁ ବେଶୀ ପ୍ରାଧାନ୍ୟ ଦେଇଥାନ୍ତି। ତାପରେ ପଏଣ୍ଟରେ ବି ଅଛି ଯେ ଗାନ୍ଧିଜୀ କେବଳ ସୂତା କଟା ଓ ଲୁଗା ବୁଣାକୁ ପ୍ରାଧାନ୍ୟ ଦେଇଥିବାରୁ ଶିକ୍ଷାର୍ଥୀର ବହୁମୁଖ ଚାହିଦା ପୂରଣ ହୋଇପାରୁନଥିଲା। ଗାନ୍ଧିଜୀ କ'ଣ କରୁଥିଲେ ନା ଶିକ୍ଷାଦାନ କ୍ଷେତ୍ରରେ କେବଳ ସୂତା କଟାକୁ ଓ ଲୁଗା ବୁଣାକୁ, ଅର୍ଥାତ୍ ଶିଳ୍ପକେନ୍ଦ୍ରୀୟ କାର୍ଯ୍ୟକୁ ସେ ପ୍ରାଧାନ୍ୟ ଦେଉଥିଲେ, ଯାହାଦ୍ୱାରା ଶିକ୍ଷାର୍ଥୀର ଅଧିକ ଜ୍ଞାନ ଜାଣିବା ପାଇଁ କିଛି ଟପିକ୍ ନଥିଲା। ତାପରେ ଆସୁଛି ମୌଳିକ ଶିକ୍ଷାରେ ଇଂରାଜୀର ସ୍ଥାନ ନଥିବାରୁ ଭବିଷ୍ୟତରେ ଉଚ୍ଚଶିକ୍ଷା ପାଇଁ ଶିକ୍ଷାର୍ଥୀମାନେ ଅସୁବିଧା ଭୋଗିଥାନ୍ତି। ବର୍ତ୍ତମାନ ସମାଜରେ ବା ସୋସାଇଟିରେ ଇଂରାଜୀର ପ୍ରାଧାନ୍ୟ ବହୁତ ବଢ଼ିଯାଇଛି, ଯାହାଦ୍ୱାରା ପ୍ରତ୍ୟେକ ଷ୍ଟୁଡେଣ୍ଟ କ'ଣ କରୁଛନ୍ତି ନା ଇଂଲିଶ ମିଡ଼ିୟମ୍ ପାଠ ପଢ଼ୁଛନ୍ତି। ସେ ଗ୍ରାମାଞ୍ଚଳ ହେଉ ନା ସହରାଞ୍ଚଳ, ସମସ୍ତେ କ'ଣ କରୁଛନ୍ତି, ଇଂଲିଶ ମିଡ଼ିୟମରେ ପାଠ ପଢ଼ିବାକୁ ଚେଷ୍ଟା କରୁଛନ୍ତି। ତ ଠିକ୍ ସେମିତି ଆଗରୁ କ'ଣ ଥିଲା ନା ମୌଳିକ ଶିକ୍ଷାରେ ଇଂରାଜୀର ସ୍ଥାନ ନଥିଲା। ଗାନ୍ଧିଜୀଙ୍କ ସମୟରେ ତାଙ୍କ ଶିକ୍ଷା ଦର୍ଶନରେ ଇଂରାଜୀର ସ୍ଥାନ ନଥିଲା। ତେଣୁ ଯେଉଁମାନେ ଅଧିକ ଟ୍ୟାଲେଣ୍ଟେଡ଼ ପିଲା ଥିଲେ ସେମାନେ କ'ଣ କରିବେ, ଓଡ଼ିଆ ସହିତ ଇଂଲିଶ ବି ପଢ଼ିବାକୁ ଇଚ୍ଛାକୃତ ଥିବେ। ତେଣୁ ଯେତେବେଳେ ଏଇ ଶିକ୍ଷା ଦର୍ଶନରେ ଇଂରାଜୀର ସ୍ଥାନ ନଥିଲା, ତେଣୁ ସେମାନେ କ'ଣ କଲେ ନା ଏଇ ଶିକ୍ଷାକୁ ଗୁରୁତ୍ୱ ଦେଲେ ନାହିଁ। ତାପରେ ଆସୁଛି ଏହି ଶିକ୍ଷା ଶିଳ୍ପକୈନ୍ଦ୍ରିକ ହୋଇଥିବାରୁ ଏହା ଶିକ୍ଷାନୀତି ପରିବର୍ତ୍ତେ ଅର୍ଥନୀତି ଉପରେ ବିଶେଷ ଗୁରୁତ୍ୱ ଆରୋପ କରିଥାଏ। ଏହି ଶିକ୍ଷାଟି ଶିଳ୍ପକୈନ୍ଦ୍ରିକ ଉପରେ ଆଧାରିତ, ତେଣୁ ଏହା ଡେଫିନେଟଲି କାହାକୁ ବୁଝାଉଛି, ଶିକ୍ଷାନୀତିକୁ ନ ବୁଝେଇକି ଅର୍ଥନୀତିକୁ ବୁଝାଉଛି, କିପରି ଜଣେ ନିଜକୁ ନିଜ ଗୋଡ଼ରେ ଠିଆ କରେଇକି ଅର୍ଥ ଉପାର୍ଜନ କରିପାରିବ, କିନ୍ତୁ ଶିକ୍ଷଣୀୟ ଜିନିଷ ଆ ଭିତରେ କିଛି ବି ରହୁନାହିଁ। ତାପରେ ରହୁଛି ମୌଳିକ ଶିକ୍ଷା ଦ୍ୱାରା କେବଳ ବ୍ୟକ୍ତିର ଶାରୀରିକ ବିକାଶ ହୋଇଥାଏ, ଯଥା ସୂତା କାଟିବା, ଲୁଗା ବୁଣିବା। ଏହାଦ୍ୱାରା କେବଳ ଶାରୀରିକ ପରିଶ୍ରମ ହୋଇଥାଏ, ମାତ୍ର ମାନସିକ ପରିଶ୍ରମ ହୋଇନଥାଏ। ଏସବୁ କାର୍ଯ୍ୟ ଦ୍ୱାରା ଜଣେ ବ୍ୟକ୍ତିର କ'ଣ ହୋଇଥାଏ, ଶାରୀରିକ ବିକାଶ ହୋଇଥାଏ, କିନ୍ତୁ ମାନସିକ ବିକାଶ ହ୍ରାସ ପାଇଥାଏ। ତେଣୁ ଏହିସବୁ କ୍ଷେତ୍ରରେ ମହାତ୍ମାଗାନ୍ଧୀ ତାଙ୍କ ଶିକ୍ଷାକୁ ଉପସ୍ଥାପନ କରିଥିଲେ। ତ ବର୍ତ୍ତମାନ ଏବେ ମହାତ୍ମାଗାନ୍ଧୀ ଓ ତାଙ୍କ ଶିକ୍ଷା ଦର୍ଶନର ଟପିକଟିକୁ ଆମେ କମ୍ପ୍ଲିଟ୍ କଲୁ। ନେକ୍ସଟ କ୍ଲାସ୍ରେ ଆମେ ଆରମ୍ଭ କରିବା ଗୋପବନ୍ଧୁ ଦାସ ଏବଂ ତାଙ୍କ ଶିକ୍ଷା ଦର୍ଶନ ସମ୍ବନ୍ଧରେ।